ହରେ କୃଷ୍ଣ। ଆପଣ ସମସ୍ତଙ୍କୁ ହରିଶୟନ ଏକାଦଶୀର ବହୁତ ସାରା ଶୁଭକାମନା। ହରିଶୟନ ଏକାଦଶୀ ଠାରୁ ଭଗବାନ ଶ୍ରୀହରି ଯୁଗ ନିଦ୍ରାରେ ଚାଲିଯାଆନ୍ତି, ଆଉ ସେବେଠାରୁ ଚତୁର୍ମାସର ଆରମ୍ଭ ହୋଇଯାଏ। ତେବେ ଚାଲନ୍ତୁ, ଏହି ଅବସରରେ ଆମେ ହରିଶୟନ ଏକାଦଶୀର କଥା ସମ୍ପର୍କରେ ଶ୍ରବଣ କରିବା। ଏହି କଥା ବର୍ଣ୍ଣନା ଆମକୁ ଭବିଷ୍ୟ ପୁରାଣରେ ଜାଣିବା ପାଇଁ ମିଳିବ। ଥରେ ମହାରାଜା ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ କେଶବ, ଆଷାଢ଼ ମାସ ଶୁକ୍ଳ ପକ୍ଷରେ ଆସୁଥିବା ଏକାଦଶୀ ତିଥିର ନାମ କ'ଣ? ଏହି ପବିତ୍ର ଦିନରେ କେଉଁ ଦେବତାଙ୍କର ଉପାସନା କରାଯାଏ? ଏହି ଏକାଦଶୀକୁ ପାଳନ କରିବାର ବିଧି କ'ଣ ଅଟେ? ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ରାଜନ, ଏକ ସମୟରେ ନାରଦ ମୁନି ବ୍ରହ୍ମାଙ୍କୁ ଏହି ପ୍ରଶ୍ନ ପଚାରିଥିଲେ, ଆଉ ତାହାର ଇତିହାସ ଏବେ ମୋ ପାଖରୁ ଶୁଣ। ନାରଦ ମୁନି ଥରେ ତାଙ୍କର ପିତା ବ୍ରହ୍ମାଙ୍କୁ ପଚାରିଲେ, ହେ ପିତାଶ୍ରୀ, ଦୟାକରି ମୋତେ କୁହନ୍ତୁ, ଭଗବାନ ବିଷ୍ଣୁଙ୍କର ପ୍ରସନ୍ନତା ପାଇଁ କେଉଁ ବ୍ରତର ପାଳନ କରିବା ଆବଶ୍ୟକ? ଏହା ଶୁଣି ବ୍ରହ୍ମା କହିଲେ, ହେ ନାରଦ, ଏହି ସଂସାରରେ ଏକାଦଶୀ ବ୍ରତଠାରୁ ଆଉ କୌଣସି ବ୍ରତ ବଡ଼ ହୋଇନଥାଏ। କରାଯାଇଥିବା ପାପ କର୍ମ ଏବଂ ସେହି ପାପ କର୍ମର ଫଳକୁ ନଷ୍ଟ କରିବା ପାଇଁ ଏକାଦଶୀ ହିଁ କେବଳ ଯୋଗ୍ୟ ଅଟେ। ଏକାଦଶୀ ବ୍ରତ ପାଳନ ନ କରୁଥିବା ମନୁଷ୍ୟ ନିଶ୍ଚିନ୍ତ ରୂପରେ ନର୍କରେ ପଡ଼ିଥାଏ। ଏଥିପାଇଁ ପ୍ରତ୍ୟେକ ମନୁଷ୍ୟଙ୍କୁ ଏକାଦଶୀ ବ୍ରତ ଅବଶ୍ୟ କରିବା ଆବଶ୍ୟକ। ଆଉ ଆଷାଢ଼ ମାସର ଶୁକ୍ଳ ପକ୍ଷରେ ଆସିଥାଏ ହରିଶୟନ ଏକାଦଶୀ। ତେବେ ଏହି ହରିଶୟନ ଏକାଦଶୀର ଏକ ସୁନ୍ଦର ଇତିହାସ ଶୁଣ। ପ୍ରାଚୀନ କାଳରେ ଏକ ସମୟରେ ରାଜା ମାନ୍ଧାତା ନାମକ ଜଣେ ରାଜା ଶାସନ କରୁଥିଲେ। ସେ ତାଙ୍କ ରାଜ୍ୟରେ ଥିବା ସମସ୍ତ ପ୍ରଜାମାନଙ୍କୁ ନିଜର ସନ୍ତାନମାନଙ୍କ ପରି ପାଳନ କରୁଥିଲେ। ତାଙ୍କ ଶାସନ ସମୟରେ କେବେ ବି ଅକାଳ ବା ଦୁର୍ଭିକ୍ଷ ପଡ଼ିନଥିଲା। କେବେ ବି ବାତ୍ୟା କିମ୍ବା ବନ୍ୟା କିଛି ହୋଇନଥିଲା। କେହି ରୋଗୀ ମଧ୍ୟ ନଥିଲେ। ସମସ୍ତ ପ୍ରଜାଗଣ ସୁଖ ଏବଂ ଶାନ୍ତିର ସହ ନିଜର ଜୀବନ ବ୍ୟତୀତ କରୁଥିଲେ। କିନ୍ତୁ ଏମିତି ଏକ ସମୟ ଆସିଲା, ଯେଉଁଥିରେ 3 ବର୍ଷ ପର୍ଯ୍ୟନ୍ତ ତାଙ୍କ ରାଜ୍ୟରେ ବର୍ଷାର ଏକ ବୁନ୍ଦା ମଧ୍ୟ ଖସିଲା ନାହିଁ। ସମସ୍ତ ପ୍ରଜାଗଣ ଭୋକର ପ୍ରଭାବ ଶିକାର ହେଲେ। ଆଉ ଏହିଭଳି ବିଷମ ପରିସ୍ଥିତିରେ ସେମାନେ ରାଜାଙ୍କ ପାଖରେ ଆସି କହିବାକୁ ଲାଗିଲେ, ହେ ରାଜନ, ବର୍ତ୍ତମାନ ରାଜ୍ୟରେ ଖାଦ୍ୟ ଅନ୍ନ ନ ମିଳିବା କାରଣରୁ ସମସ୍ତ ପ୍ରଜାଗଣ ଚିନ୍ତିତ ଅଛନ୍ତି। କୃପା କରି ଆପଣ ଏହି ସମସ୍ୟାର ଆପଣ କିଛି ସମାଧାନ କରନ୍ତୁ। ପ୍ରଜାମାନଙ୍କର କଥା ଶୁଣି ରାଜା କହିଲେ, ହେ ପ୍ରଜାଗଣ, ଆପଣମାନଙ୍କର କଥା ସତ୍ୟ ଅଟେ। ଅନ୍ନକୁ ବ୍ରହ୍ମ ହିଁ ମାନାଯାଇଥାଏ। ସମସ୍ତ ବିଶ୍ୱର ଜୀବାତ୍ମା ଅନ୍ନ ଉପରେ ନିର୍ଭରଶୀଳ। ଶାସ୍ତ୍ର ଅନୁସାରେ ରାଜାଙ୍କର ପାପର ପରିଣାମ ସ୍ୱରୂପ ପ୍ରଜାଙ୍କୁ କଷ୍ଟ ଭୋଗ କରିବା ପାଇଁ ପଡ଼ିଥାଏ। ଯଦିଓ ବି ମୋତେ ବର୍ତ୍ତମାନ ମୋର କୌଣସି ବି ଦୋଷ ଦେଖାଯାଉନାହିଁ, ଯେଉଁ କାରଣ ପାଇଁ ଆପଣ ସମସ୍ତଙ୍କୁ କଷ୍ଟ ଭୋଗିବା ପାଇଁ ପଡ଼ୁଛି, ହେଲେ ମଧ୍ୟ ମୁଁ ମୋର ପ୍ରଜାମାନଙ୍କ ପାଇଁ ନିଶ୍ଚୟ ସମ୍ଭବ ପ୍ରୟାସ କରିବି। ଏହି କଥା କହି ରାଜା ମାନ୍ଧାତା ବନରେ ପ୍ରବେଶ କଲେ। ଅନେକ ଋଷି ମୁନିମାନଙ୍କ ଆଶ୍ରମ ଦେଇ ସେ ବ୍ରହ୍ମାଙ୍କ ପୁତ୍ର ଅଙ୍ଗିରା ଋଷିଙ୍କ ଆଶ୍ରମକୁ ଗଲେ। ଋଷି ଅଙ୍ଗିରାଙ୍କୁ ସେଠାରେ ଉପସ୍ଥିତ ଦେଖି ରାଜା ମାନ୍ଧାତା ଅତ୍ୟନ୍ତ ବିନମ୍ରତା ସହ ତାଙ୍କ ଚରଣରେ ପ୍ରଣାମ କଲେ। ଋଷି ଅଙ୍ଗିରା ରାଜାଙ୍କୁ ତାଙ୍କ ଆସିବାର କାରଣ ପଚାରିଲେ। ଏହା ଶୁଣି ରାଜା ଉତ୍ତର ଦେଲେ, ହେ ଋଷିବର, ମୁଁ ଧର୍ମର ନିୟମ ଅନୁସାରେ ମୋ ରାଜ୍ୟର ପାଳନ କରୁଛି। ହେଲେ ମଧ୍ୟ ବିଗତ 3 ବର୍ଷ ମଧ୍ୟରେ ମୋ ରାଜ୍ୟରେ ବର୍ଷା ହୋଇନାହିଁ। ମୋ ପ୍ରଜାଗଣ ଅତ୍ୟନ୍ତ କଷ୍ଟରେ ଅଛନ୍ତି, କିନ୍ତୁ ମୁଁ ସେମାନଙ୍କର ସହାୟତା କରିପାରୁନାହିଁ। ଆଉ ଏଥିପାଇଁ ଆଜି ମୁଁ ଆପଣଙ୍କ ଶରଣକୁ ଆସିଛି। ଦୟାକରି ମୋତେ କୌଣସି ଉପାୟ କୁହନ୍ତୁ, ଯାହାଦ୍ୱାରା ମୋର ପ୍ରଜାଗଣ ଶାନ୍ତିପୂର୍ଣ୍ଣ ଜୀବନ ବ୍ୟତୀତ କରି ସୌଭାଗ୍ୟ ପ୍ରାପ୍ତି କରିବେ। ଏହା ଶୁଣି ଋଷି ଅଙ୍ଗିରା କହିଲେ, ହେ ରାଜନ, ବର୍ତ୍ତମାନ ସତ୍ୟଯୁଗ ସବୁଠାରୁ ଶ୍ରେଷ୍ଠ ଅଟେ। ଏହି ଯୁଗରେ ଲୋକମାନେ ପରମବ୍ରହ୍ମଙ୍କର ଉପାସକ ଅଟନ୍ତି। ଆଉ ମଧ୍ୟ ଧର୍ମର ଚାରୋଟି ସ୍ତମ୍ଭ ବିଦ୍ୟମାନ ଅଛି। ହେଲେ ମଧ୍ୟ ଏହି ସମୟରେ କେବଳ ବ୍ରାହ୍ମଣମାନଙ୍କୁ ତପସ୍ୟା କରିବାର ଦାୟିତ୍ୱ ଦିଆଯାଇଅଛି। କିନ୍ତୁ ଏହି ସମୟରେ ଆପଣଙ୍କ ସାମ୍ରାଜ୍ୟରେ, ଆପଣଙ୍କ ରାଜ୍ୟରେ କୌଣସି ଜଣେ ଶୂଦ୍ର ଅଛନ୍ତି, ଯିଏକି ତପସ୍ୟା କରୁଛନ୍ତି। ସେ ବ୍ରାହ୍ମଣ ନୁହନ୍ତି, କିନ୍ତୁ ତଥାପି ମଧ୍ୟ ସେ କୌଣସି କାରଣରୁ ତାଙ୍କର ତପସ୍ୟା ଆରମ୍ଭ କରିସାରିଛନ୍ତି। ଆଉ ଯାହାର ଫଳସ୍ୱରୂପ ଏହି ଅଧର୍ମର କାରଣ ଆପଣଙ୍କର ସମ୍ପୂର୍ଣ୍ଣ ରାଜ୍ୟ ଏବଂ ରାଜ୍ୟରେ ଥିବା ପ୍ରଜାଗଣ ସୁଖ ହଜିଯାଇଛି ଏବଂ ଏହି ଦୁର୍ଭିକ୍ଷର ସମ୍ମୁଖୀନ ସେମାନେ ହେଉଛନ୍ତି। ଏଥିପାଇଁ ଆପଣ ସେହି ଶୂଦ୍ର ଜଣଙ୍କର ବଧ କରନ୍ତୁ। ଏହାପରେ ଯାଇ ପୁଣି ଥରେ ପୂର୍ବ ଭଳି ଆପଣଙ୍କ ରାଜ୍ୟରେ ସୁଖ ଏବଂ ସମୃଦ୍ଧି ଆସିଯିବ। ଏହା ଶୁଣିକରି ରାଜା ଦୁଃଖୀ ହୋଇଗଲେ। ରାଜା କହିଲେ, ହେ ମହର୍ଷି, ମୁଁ ତପସ୍ୟାରେ ଲୀନ ଥିବା ଜଣେ ନିର୍ଦ୍ଦୋଷଙ୍କର ବଧ କିପରି କରିବି? ମୋ ଦ୍ୱାରା ଏହି ପାପ ହୋଇପାରିବ ନାହିଁ। କୃପା କରି ଯଦି ସମ୍ଭବ ହୋଇପାରୁଛି, ତେବେ ମୋତେ ଅନ୍ୟ ଏକ ଉପାୟ କହିଦିଅନ୍ତୁ। ଏହା ଶୁଣିକରି ଋଷି କହିଲେ, ହେ ରାଜନ, ତମେ ସତରେ ପ୍ରଜାମାନଙ୍କର ପ୍ରିୟ ଅଟ, ଧର୍ମ ତଥା ନୀତିର ପାଳନ କରିବା ବାଲା ଅଟ। ଯଦି ତମେ ତାର ବଧ କରିବାର ଅସମର୍ଥ ଅଛ, ତାହେଲେ ହରିଶୟନ ଏକାଦଶୀ ବା ଦେବଶୟନ ଏକାଦଶୀର ବ୍ରତ ପାଳନ କର। ଏହି ଏକାଦଶୀ ଆଷାଢ଼ ମାସ ଶୁକ୍ଳ ପକ୍ଷରେ ଆସିଥାଏ। ଏହି ବ୍ରତର ପ୍ରଭାବରୁ ନିଶ୍ଚିନ୍ତ ରୂପରେ ଆପଣଙ୍କ ରାଜ୍ୟରେ ବର୍ଷା ହେବ। ଏହି ଏକାଦଶୀ ସୌଭାଗ୍ୟ ଏବଂ ସିଦ୍ଧି ପ୍ରଦାନକାରୀ ହୋଇଥାଏ। ହେ ରାଜନ, ଆପଣଙ୍କୁ ଆପଣଙ୍କର ସମସ୍ତ ପ୍ରଜାଗଣମାନଙ୍କ ସହିତ, ପରିବାର ସହିତ ମିଶିକରି ଏହି ଏକାଦଶୀ ବ୍ରତର କଠୋରତା ସହିତ ପାଳନ କରିବାର ଅଛି। ଋଷି ଅଙ୍ଗିରାଙ୍କର ଆଶ୍ୱାସନାପୂର୍ଣ୍ଣ ବଚନକୁ ଶୁଣିକରି ରାଜା ଅତ୍ୟନ୍ତ ପ୍ରସନ୍ନ ହୋଇଉଠିଲେ। ସେ ଋଷିଙ୍କୁ ପ୍ରଣାମ କଲେ ଆଉ ପୁଣି ସେ ନିଜର ରାଜମହଲକୁ ଫେରିଆସିଲେ। ଏହାପରେ ପୁଣି ଯେବେ ଆଷାଢ଼ ମାସର ଶୁକ୍ଳ ପକ୍ଷ ଆସିଲା, ତେବେ ସେତେବେଳେ ରାଜା ସେହି ତିଥିରେ, ସେହି ଏକାଦଶୀ ତିଥିରେ ତାଙ୍କର ପରିବାର ଏବଂ ତାଙ୍କର ପ୍ରଜାଗଣମାନଙ୍କ ସହିତ ଏହି ହରିଶୟନ ଏକାଦଶୀ ବା ଦେବଶୟନ ଏକାଦଶୀ ବ୍ରତର ପାଳନ କଲେ। ଆଉ ଏହି ବ୍ରତର ପ୍ରଭାବ କାରଣରୁ ତାଙ୍କର ସମ୍ପୂର୍ଣ୍ଣ ରାଜ୍ୟ ସାରା ସର୍ବତ୍ର ବର୍ଷା ହେବା ପାଇଁ ଲାଗିଲା। ଭଗବାନ ଋଷିକେଶଙ୍କ କୃପାରୁ ସମ୍ପୂର୍ଣ୍ଣ ରାଜ୍ୟରେ ପୁଣି ଥରେ ଅନ୍ନ ମିଳିବା ପାଇଁ ଲାଗିଲା। ଏହି ଏକାଦଶୀ, ଏହି ବ୍ରତକୁ ଯେଉଁ ବି ମନୁଷ୍ୟ ପାଳନ କରିଥାଏ, ସେହି ମନୁଷ୍ୟର ସମସ୍ତ ଇଚ୍ଛା ମନସ୍କାମନା ପୂରଣ ହୋଇଥାଏ। ଯେଉଁ ବି ମନୁଷ୍ୟ ଏହି ଏକାଦଶୀ ବ୍ରତ ବା ଏହି ମହିମାର ପାଠ ମଧ୍ୟ କରିଥାଏ, ସେହି ବ୍ୟକ୍ତିର ସମସ୍ତ ପାପ ନଷ୍ଟ ହୋଇଯାଇଥାଏ। ଏହି ଏକାଦଶୀକୁ ନା କେବଳ ହରିଶୟନ ଏକାଦଶୀ ବୋଲି କୁହାଯାଏ, ବରଂ ଦେବଶୟନ ଏକାଦଶୀ ବୋଲି ମଧ୍ୟ କୁହାଯାଏ। ଆଉ ମଧ୍ୟ କେହି କେହି ଏହି ଏକାଦଶୀକୁ ବଡ଼ ଏକାଦଶୀ ନାମରେ ମଧ୍ୟ ଜାଣିଥାନ୍ତି। ଏହି ବ୍ରତର ପାଳନ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପ୍ରସନ୍ନତା ପାଇଁ ଭକ୍ତମାନେ କରିଥାନ୍ତି। ଆଉ ଏହି ଦିନଠାରୁ ଭଗବାନ ଶ୍ରୀହରି ବିଷ୍ଣୁ 4 ମାସ ପର୍ଯ୍ୟନ୍ତ ଯୋଗ ନିଦ୍ରାରେ ଶୋଇଥାନ୍ତି। ଭକ୍ତମାନେ ସେମାନଙ୍କର ଭୌତିକ ସୁଖ ଏବଂ ସମୃଦ୍ଧି ପାଇଁ ପ୍ରୟାସ କରନ୍ତି ନାହିଁ, ପରନ୍ତୁ ସେ ଭଗବାନଙ୍କର ଶୁଦ୍ଧ ଭକ୍ତିର ସହ ପ୍ରାର୍ଥନା କରିଥାନ୍ତି। ଅଧିକରୁ ଅଧିକ ସମୟ ସେ ଜପ ଏବଂ କୀର୍ତ୍ତନ କରି ନିଜର ସମୟ ବ୍ୟତୀତ କରିଥାନ୍ତି। ଆଉ ଏହି ପ୍ରକାରର ଏହି ଏକାଦଶୀ ଅତ୍ୟନ୍ତ ରୂପରେ ମହତ୍ତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଏହି ଦିନଠାରୁ ଚତୁର୍ମାସ ବ୍ରତର ମଧ୍ୟ ଆରମ୍ଭ ହୋଇଥାଏ। ତ ଏହା ଥିଲା ହରିଶୟନ ଏକାଦଶୀ ବ୍ରତ କଥା। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆପଣ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଆପଣଙ୍କୁ ଧନ୍ୟବାଦ, କାହିଁକି ନା ଆପଣ ଆପଣଙ୍କ ଜୀବନର ଏତେ ମୂଲ୍ୟବାନ ସମୟ ଆମକୁ ଦେଲେ। ତେବେ ଆପଣଙ୍କର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ବେଦ ପୁରାଣ ସହିତ ଏବଂ ଆମ ପରମ୍ପରା ସହିତ ଜଡ଼ିତ ଭିଡ଼ିଓ ଏହି ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ଏହା ସହିତ ଯଦି ଆପଣ ଚତୁର୍ମାସ ବ୍ରତ ବିଧି କ'ଣ ରହିଛି, ଏହାର ସବୁ ନିୟମ, ତାହା ସମ୍ପର୍କରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମର କମେଣ୍ଟ ବକ୍ସରେ କେବଳ ଚତୁର୍ମାସ ଲେଖିଦିଅନ୍ତୁ ଏବଂ କମେଣ୍ଟ କରିଦିଅନ୍ତୁ।
ଆମେ ଆପଣଙ୍କ ପାଇଁ ଚତୁର୍ମାସ ବ୍ରତ ବିଧିର ସମ୍ପୂର୍ଣ୍ଣ ଭିଡ଼ିଓ ନେଇକରି ଆସିବୁ। ଏହି ବିଚାର ସହିତ ଆଜିର ଏହି ଭିଡ଼ିଓଟିକୁ ଏହିଠାରେ ସମାପ୍ତି କରୁଛୁ। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ।